ଦେଖନ୍ତୁ, ଆମ ଢୋକଲା କେଡ଼େ ସ୍ପଞ୍ଜି ହେଇଛି। ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବା ଆମେ ଢୋକଲା। ମୁଁ ସେଥିପାଇଁ ନେଇଛି 2 କପ୍ ବେସନ, 2 କପ୍ ବେସନ ନେଇଯାଇଛି। ସେଠି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି, ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚରେ ତାକୁ ଭଲ ଭାବରେ ମିଶାଇଦେବା। ମୁଁ 2 କପ୍ ବେସନ ନେଇଛି, ସେଥିପାଇଁ 2 ଚାମଚ ତେଲ ନେଇଯିବା। ଦେଖନ୍ତୁ, 2 କପ୍ ବେସନରେ 2 ଚାମଚ ତେଲ ନେଇଗଲେ। ତାକୁ ହାତରେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମର ହେଇଯାଇଛି। ଗୋଳେଇ ଦେଲେ ସେଥିରେ ଆମେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବହଳିଆ ହେଇଛି, ଅଳ୍ପ ପାଣି ଆଉ ଥରେ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିଦେଲେ। ଆମ ବେଟରଟି ଏତିକି ପତଳା ରହିଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଚାଲନ୍ତୁ, ଆକୁ 5 ମିନିଟ୍ ଏମିତି ରଖିଦେବା। ପ୍ଲେଟ୍ ଗୋଟେ ଘୋଡ଼େଇ ଦେବା। ଆମର ଗ୍ୟାସ୍ ଅନ୍ ଅଛି, ଆମେ ଇଟିଲି ଛାଞ୍ଚକୁ ବସାଇ ଦେଇଛେ। ସେଇଠି ପାଣି ଦେଇଦେବା 2 ଗ୍ଲାସ୍। ଆମର ଇଟିଲି ଛାଞ୍ଚର କଭର୍ ତାକୁ ଓଲଟେଇକିରି ରଖିଦେବା। ଦେଖନ୍ତୁ, ଏହିପରି ଭାବେ ଓଲଟେଇକି ରଖିଦେବା। ଆମର ଗ୍ୟାସ୍ ଅନ୍ ହେଇକିରି ଅଛି। ତାପରେ ଆମର ବେଟରକୁ ତା ଉପରେ ଏମିତି ରଖିଦେବା। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ଢୋକଲା ଭଲ ଭାବରେ ସିଝି ଯାଇଛି। ତାକୁ ଚାରିଆଡ଼େ ଏମିତି ଏବେ କଟ୍ କରିଦେବା। ତାକୁ ଚାରିଆଡ଼େ ଭଲ ଭାବରେ କଟ୍ କରିଦେବା। ଦେଖନ୍ତୁ, କଟ୍ କରିଦେଲେ ତାକୁ ଗୋଟେ ପାତ୍ରରେ ଓଲଟେଇକିରି କାଢ଼ିଦେବା। ଦେଖନ୍ତୁ, ଆମ ଢୋକଲା କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ଢୋକଲା କେଡ଼େ ସୁନ୍ଦର ହେଇଛି। ଆକୁ ଏବେ କଟ୍ କରିବା। ଦେଖନ୍ତୁ, ଏବେ କଟ୍ କରିଦେବା।
କରିଦେଲେ। ଢୋକଲା ପାଇଁ ଫୁଟଣ କରିବା। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ଅଳ୍ପ ତେଲ ନେଇଯାଇଛି। ସେଇଠି ସୋରିଷ ପକାଇଦେବା, ଅଳ୍ପ ହେଙ୍ଗୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ସେଇଠି ଆମେ 2 ଚାମଚ ପାଣି ପକାଇବା। ସେଇ ଫୁଟଣକୁ ଆମେ ଆସ୍ତେ ଆସ୍ତେ ଢୋକଲାରେ ପକାଇଦେବା। ଦେଖନ୍ତୁ, ସବୁ ଆମେ ଢୋକଲାରେ ପକାଇଦେଲେ। ମୋ ଢୋକଲା କେଡ଼େ ସୁନ୍ଦର ହେଇଛି, ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍। ଦେଖନ୍ତୁ, ଆମ ଢୋକଲା କେଡ଼େ ସ୍ପଞ୍ଜି ହେଇଛି। ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।